ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ଆପଣଙ୍କ ପାଇଁ ଗୋଟେ ନୂଆ ନୂଆ ଡିଶ୍ ନେଇକି ଆସିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଗୋଟେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏଇଟା ଦେଖନ୍ତୁ, ମୁଢ଼ି ଚକୁଳି। ଏଇଟା ମୁଢ଼ିରେ ତିଆରି। ତ ମୁଢ଼ି ଚକୁଳି ତ କେମିତି ଫୁଲିଛି ଦେଖନ୍ତୁ, ବହୁତ ବଢ଼ିଆ ଫୁଲିଛି ଆଉ ବଢ଼ିଆ ହେଇଛି। ଘରେ ଆପଣମାନେ ବନାନ୍ତୁ। ତ ବିରି, ଆ ଦେହରେ ବିରି ନାହିଁ, ଖାଲି ମୁଢ଼ି ଆଉ ଚାଉଳ। ତ ମୁଁ ଏଟାର ସେରେ ଚାଉଳ, ସେରେ ଚାଉଳର ମୁଢ଼ି ମୁଁ ଏଇ ଛୋଟ ତାଟିଆର ତା ମାନେ ଦେଇଛି ଅଧା, ଆଉ 2 କିଲୋ ଚାଉଳରେ ମୁଁ ପୁରା ଫୁଲ୍ ଦେବି ମାନେ ମୁଢ଼ି। ଏଇଟାରେ ମୁଢ଼ି ଗୋଟେ ଫୁଲ୍ ବେଲେ ମୁଢ଼ି ଦେବେ। ବେଲେ ମୁଢ଼ି, ଛୋଟ ବେଲାରେ ବେଲେ ମୁଢ଼ିକୁ 2 କିଲୋ ଚାଉଳ, ବାସ୍। ତା ଦେହରେ ମୁଠେ ମେଥି, ବାସ୍ ହେଇଗଲା। ତ ଆପଣ ସେଠି ଆଉ ସୁଡ଼ା ଆଉ ବିରି ଆବଶ୍ୟକତା ନାହିଁ। ଆପଣ ଏମିତି ଘରେ ବନାନ୍ତୁ, ଖଟା ବି ହେବାର ନାହିଁ। ତ ମୁଁ ଏଇଟା ଚକୁଳି ପାଇଁ ବନେଇଛି, ଚକୁଳି କରିବା ପାଇଁ। ଆଉ ଏଇଟା ମୁଁ ବହଳିଆ କରିଛି ପୁରା ଇଟଲି ପାଇଁ। ଏଇଟା ମୋର ଇଟଲି ପାଇଁ। ତ ଏଇଟା ବି ସେମିତି ଫୁଲିଛି ଦେଖୁନ। ତ ଦୁଇଟା ଯାକ ଫୁଲିଛି, ବଢ଼ିଆ ଫୁଲିଛି। ଆଉ ତ ମୋର ଏଠି ହେଇସାରିଲାଣି, ମଟର ଆଳୁ କଷି ସାରିଲିଣି। ତ ଅଙ୍କିତ ନେଇକି ଯିବ ପିଠା ତ ଆଉ ତରକାରୀ। ମୁଁ ତା'ର କଷା କାଢ଼ି ଦେଉଛି। ମୁଁ ତା ନେଇକି ଯିବ ନାହିଁ, ପାଣିର କଲେ ନେଇକି ଯାଇପାରିବନି। ତ ସେଥିପାଇଁ ମୁଁ ତାକୁ କଷା କାଢ଼ିଦେଲି। ଏବେ ପାଣି ମୁଁ ତା ଦେହରେ ଆଡ଼୍ କରିଦେଉଛି। ତ ଆପଣମାନେ ଘରେ ସେମିତି ବନାନ୍ତୁ ମୁଢ଼ି ଚକୁଳି। ତ 2 କିଲୋ ଚାଉଳରେ ବେଲେ ମୁଢ଼ି ଦେବେ ଆଉ ମୁଠେ ମେଥି ଦେବେ। ମେଥି ଅଧିକା ଦେଲେ ତା'ର ସ୍ମେଲ୍ ପିତା ପିତା ଲାଗେ। ଆଉ ମେଥିର ତ ସ୍ମେଲ୍ ବଢ଼ିଆ, କିନ୍ତୁ ପିତା ଲାଗେ। ତ ସେଥିପାଇଁ ଅଧିକା ଦେବେ ନାହିଁ ମେଥି, ମୁଠେ ହିଁ ମେଥି ଦେବେ ଆଉ ମୁଢ଼ିଟା ଅଧିକା ଦେବେ। ତ ବେଲେ ଜାଗାରେ ଯଦି ଆପଣ ଦେଢ଼ ବେଲା ଦେଲେ ବି କିଛି ନାହିଁ। ବିରି ଦେବା କିଛି ଆବଶ୍ୟକତା ନାହିଁ। ତ ଆରାମସେ ଦେଖିବେ, ରାତିରେ ଚାଉଳକୁ ଭେଦେଇ ଦେବେ, 8 ଘଣ୍ଟା କିନ୍ତୁ ଭେଦେଇକି ରଖିବେ। ତାପରେ ମିକ୍ସ କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। କରିଦେଇକି ତାପରେ ତାକୁ ଗୋଳେଇକି ରଖିଦେବେ। ଲୁଣ ଦେବେନି, ଠିକ୍ କଲାବେଳେ ଲୁଣ ଦେଇକି କରିବେ। ସୋଡ଼ା ବି କିଛି ଆବଶ୍ୟକତା ନାହିଁ। ଯଦି ଆପଣ ଚାହିଁବେ ସୋଡ଼ା, କିନ୍ତୁ ଫୁଲି ଯାଇଥିବ, ଆପଣ ତାକୁ ଢାଙ୍କିକି ରଖିଦେବେ। ମାନେ ଢାଙ୍କିକି ରଖିବେ, ପୁରା ଜାପା ଦେଇକି ରଖିବେନି, ତାକୁ ଟିକେ ହାଲକା ଫୁଲକା ଦେଇକି ଢାଙ୍କିକି ରଖିବେ, ଯେମିତି ସେ ଫୁଲିତେ ଦେବେ। ତାପରେ ଦେଖିବେ କେମିତି ଫୁଲିକି ସେ ଉପରକୁ ଉଠି ପଡ଼ିଥିବ ଫେଣ ଭଳିଆ। ତ ଆପଣମାନେ ବନାନ୍ତୁ। ତ ପ୍ରାୟତଃ ସବୁ ବିରିରେ ହିଁ କରନ୍ତି, ମୁଁ ଆଜି ମୁଢ଼ିରେ କରିଛି। ମୁଁ ପ୍ରାୟ ଟାଇମ୍ରେ ମୁଢ଼ିରେ ହିଁ କରେ। ତ ବିରି ପ୍ରାୟ ଲୋକ ବିରି ଖାଆନ୍ତିନି, ତ ବିରି ଖାଇତେ ଲୋକ ବେଶୀ ଭଲ ପାଆନ୍ତିନି। ଅଛନ୍ତି କିଛି ଲୋକ ଖାଇତେ ଭଲ ପାଆନ୍ତି। ତ ସେଥିପାଇଁ ମୁଁ ମୁଢ଼ିରେ ବନେଇ ଦିଏ। ତ ମୁଢ଼ି ଆପଣମାନଙ୍କୁ ଏଇଟା କେମିତି ଲାଗିଲା? ତ ଆପଣମାନେ ଘରେ ବନାନ୍ତୁ। ତ ମୁଁ ଏଇସାରେ ବନାଉଛି, ଆପଣମାନେ ଦେଖନ୍ତୁ କେମିତି ବନଉଛି। ତ ବହୁତ ବଢ଼ିଆ ପଡ଼ିଛି ଦେଖନ୍ତୁ, ପଟାପଟ ଉଠି ଯାଉଛି। କିଛି ତା'ର ତେଲ ନଦେଲା ବେଳକୁ ସେ ଉଠି ଯାଉଛି ବି। ତ ଟିକେ ଆପଣ ତେଲ ଘଷିଦେବେ ବାଇଗଣ ଇଏରେ, ମୁଢ଼ିରେ, ବଢ଼ିଆ ବଢ଼ିଆ ଉଠୁଛି। ତ ଏପଟେ ମୋର ତରକାରୀ ହେଇ ଆସିଲାଣି, ଫୁଟିଲାଣି। ସେ ଆପେ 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 ଉଠି ଯାଉଛି ତାକୁ। ତ ଆପଣ ବନାନ୍ତୁ ଘରେ, ବନେଇ ଛୁଆମାନଙ୍କୁ ଦିଅନ୍ତୁ। ବହୁତ ନରମ ଆଉ ପୁରା ସଫ୍ଟ ହେଇଛି, ବ୍ରେଡ଼୍ ଭଳିଆ। ତ ବନାନ୍ତୁ, ଖାଆନ୍ତୁ। ବିରିର କିଛି ଆବଶ୍ୟକତା ନାହିଁ, ବିରିର ଦାମ ବି ବହୁତ, ବିରି କିଛି ଦରକାର ନାହିଁ ଏଟାରେ ପକାଇବା। ତ ଖାଲି ଏମିତି ମୁଢ଼ି ପକାଇ ଦେଇକି କରିବେ, ବହୁତ ସୁନ୍ଦର ଲାଗିବ ଆଉ ବହୁତ ବଢ଼ିଆ ଫୁଲିଛି ବି। ଆପଣମାନେ ତ ଦେଖିପାରୁଛନ୍ତି, ବଢ଼ିଆ ଫୁଲିଛି। ତ ଏମିତି ବନାନ୍ତୁ। ତ ମୁଁ ଏବେ ମୋର ଦେଖେଇଦେଲି ମୋର ରେସିପି। ମୁଁ ପୁଣି ଏଇଟା ଅଙ୍କିତ ପାଇଁ ମୁଁ ସବୁ କରୁଛି, ଯେ ସ୍କୁଲ ନେଇକି ଯିବ, ତ ସେଥିପାଇଁ ମୁଁ କରୁଛି।
ଯେତେ ବଡ଼ କରିକି ଯେତେ ପତଳା କଲେ ବି ସେ ଆରାମସେ ତାକୁ ଯଦି ଆପଣ ତରକାରୀ କରିଦେଇକି, କଷା କରିକି ତା ଭିତରେ ଦେଇଦେଇକି ତାକୁ ଫୋଲ୍ଡ କରିଦେବେ, ତ ସିଏ ବି ଭଲ ଲାଗିବ। ତ ତାକୁ ବି ବନେଇ ପାରିବେ। ଆଉ ଦୁଇ ଖଣ୍ଡ କରିଦେଲେ ହେଇଯିବ। ତ ହେଇଗଲା। ଆପଣ ଯଦି ଲାଲ କରିବା ପାଇଁ, ଟାଣ କରିବା ପାଇଁ ଟିକେ ତେଲ ଦେଇଦେବେ, ନହେଲେ ଏମିତି ବହୁତ ନରମ ହେଇଛି ନା, ପ୍ରାୟ ଲୋକ ପିଠାଟା ଟାଣ ବି ଖାଇତେ ଭଲ ପାଆନ୍ତି। ତ ପୁରା ସଫ୍ଟ ହେଇଛି ପିଠାର। ତ ସରିଗଲା। ମୁଁ ତା ତିନି ଚାରି ଖଣ୍ଡ କରିଦେବି। ତ ନେଇକି ସେ ଯିବ ସ୍କୁଲରେ, ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ଫ୍ରେଣ୍ଡ ହେଇକି ଖାଇବ। ଆଉ ଦେବି ଆଉ ଓ ହଁ, କ'ଣ ହୁଏନି? ମୋର ଭାତ ହେଇଗଲାଣି। ଏ ସ୍କୁଲ ଖାଇକି ଯିବ, ଭାତ ଟିକେ ଗାଧେଇ ଆସେ, ତାପରେ ମୁଁ ଗାଧେଇକି ପୁଣି ଆପଣଙ୍କ ସହିତ ଗପିବି।